ଖୋର୍ଦ୍ଧା ସବଜେଲରେ ବ୍ୟାପକ ବ୍ରାଉନ୍ ସୁଗାର ଓ ନିଶା କାରବାର ନେଇ ତନାଘନା ଜୋରଦାର। ନ୍ୟୁଜ୍ 7 ଘଟଣାର ପର୍ଦ୍ଦାଫାଶ କରିବା ପରେ ପ୍ରଶାସନ ତତ୍ପର ହୋଇଛି ସତ, କିନ୍ତୁ କିଛି ଠୋସ୍ ପ୍ରମାଣ ପାଇନି। ଗତ ସନ୍ଧ୍ୟାରେ ଜେଲ୍ ଭିତରେ ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ଚଢ଼ାଉ ବେଳେ ଚଢ଼ାଉ ଟିମ୍ ହାତରେ କେବଳ କିଛି ଗୁଟଖା, ଖଇନି, ସିଗାରେଟ୍, ବିଡ଼ି, ଦିଆସିଲ ଭଳି ଆପତ୍ତିଜନକ ସାମଗ୍ରୀ ମିଳିଛି। କିନ୍ତୁ ଧଳାଜହର ସମ୍ପର୍କରେ କିଛି ବି ସୁରାକ ପାଇନି ଚଢ଼ାଉ ଟିମ୍। ଏହାସହ ମୋବାଇଲ ଚାର୍ଜର ମିଳିଥିବା ବେଳେ ମୋବାଇଲ ମିଳିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଜେଲ୍ ଭିତରେ ଧରପଗଡ଼, ସବୁ ମିଳିଲା କିନ୍ତୁ ମିଳିଲାନି ଧଳା ଜହର। ଗତକାଲି ଜେଲ୍ ଭିତରର ଗୁମର ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା। ଜେଲ୍ର ସେଲ୍ ଭିତରେ ହୋଇଥିଲା ବ୍ୟାପକ ଚଢ଼ାଉ, କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ହାତରେ ଧଳା ଜହର ସମ୍ପର୍କରେ କିଛି ବି ସୁରାଗ ମିଳିନଥିଲା। କେବଳ ବିଡ଼ି, ସିଗାରେଟ୍ ଓ ଗୁଟଖା ଭଳି କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ଚଢ଼ାଉ ଟିମ୍। ସେପଟେ ମୋବାଇଲ ମିଳିନି, କିନ୍ତୁ ତଦନ୍ତକାରୀ ଟିମ୍କୁ ମୋବାଇଲ ଚାର୍ଜର ମିଳିଛି। ତେଣୁ ଜେଲ୍ କର୍ମଚାରୀ ଓ କଏଦୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲୁଥିବା ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସେପଟେ ଖୋର୍ଦ୍ଧା ଏସ୍ପିଙ୍କ କହିବା କଥା, ଉପଜିଲ୍ଲାପାଳ ଓ ଖୋର୍ଦ୍ଧା ଏସ୍ଡିପିଓଙ୍କ ଚଢ଼ାଉ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଇଲା ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଦିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ପାଇଲୁନି।
ରେଡ୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ। ଆଉ ତା'ର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ।
ଚଢ଼ଉରେ ଆମର ସବ୍ କଲେକ୍ଟର ଏବଂ SDPO ଏଥିରେ ଯାଇଥିଲେ ଏବଂ ତାଙ୍କର ରିପୋର୍ଟ ପାଇଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନ୍ୟୁଜ୍ 7 ହାତରେ ଲାଗିଥିବା ଭିଜୁଆଲ କିନ୍ତୁ ବୟାନ କରୁଛି ଯେ ଜେଲ୍ର ସେଲ୍ ଭିତରେ କିଭଳି ଚାଲିଥିଲା ଧଳା ଜହର ସେବନ ଓ କାରବାର। ପ୍ରଶ୍ନ ଉଠୁଛି, ଏଭଳି ଅବାଧ ଧଳା ଜହର କାରବାର ସମ୍ପର୍କରେ ଚଢ଼ାଉ ଟିମ୍ ହାତରେ କିଛି ବି ସୁରାଗ ଲାଗିଲାନି କେମିତି? ମୋବାଇଲ ଚାର୍ଜର ମିଳିଲା, କିନ୍ତୁ ମୋବାଇଲ କୁଆଡ଼େ ଗଲା ବୋଲି ପ୍ରଶ୍ନ ବି ଉଠିବା ସ୍ୱାଭାବିକ।
ଏହାର ଚେନ୍କୁ ଯେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ, ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ପୋଲିସକୁ ଅନୁରୋଧ କରୁଛି, ସରକାରକୁ ଅନୁରୋଧ କରୁଛି, ଏହାର ଇନଭେଷ୍ଟିଗେସନ୍ ଗୋଟେ ପ୍ରକୃତରେ ଭଲ ଅଫିସରକୁ ଦିଆଯାଇ ଏହାର ତଦନ୍ତ କରାଯାଉ।
ତ ସ୍ପଷ୍ଟ ଏଇଟା ଗୋଟେ କ୍ରାଇମ୍ର ପୁରା ନେକ୍ସସ୍ ଅଛି, ଯାହାକୁ ଇନକ୍ୱାରିରେ ବାହାର କରିବା କଥା। ଆଉ ଯିଏ ବି ଅଫିସର ୟା କର୍ମଚାରୀ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ବାସ୍ତବିକ ଜେଲ୍ ଭିତରେ ଧଳା ଜହର ଭିଡିଓର ସତ୍ୟାସତ୍ୟ କ'ଣ? କାହିଁକି କିଛି ଲୋକ ବାରମ୍ବାର ସୁପରିଟେଣ୍ଡେଣ୍ଟଙ୍କ ନାଁ ନେଉଛନ୍ତି? ଖୋର୍ଦ୍ଧା ଜେଲ୍ରେ ଯଦି ଗୁଟଖା ଖଇନି ମିଳୁଛି, ସେସବୁ କେମିତି ଯାଉଛି? ଏନେଇ କାହାକୁ ଦାୟୀ କରାଯିବ? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ହୋଇଛି। ଖୋର୍ଦ୍ଧାର ଲୋହିତ ନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।